ବଲାଙ୍ଗୀର ଜିଲ୍ଲା ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ଆମବାହାଲି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ ନିମ ଗଛରେ ପିଟି ହେବା ଫଳରେ ଜଣେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ କନ୍ଦ୍ରାଫଟା ଗ୍ରାମର ଖଗ ଭୁଏଙ୍କ ପୁତ୍ର କେଶବ ଭୁଏ, ବୟସ 25 ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତକ କେଶବ ଦୁର୍ଗେଖୋଲ ନିଜ ମାମୁଁଘର ଗାଁକୁ ଯାଇଥିଲେ। ସେଠାରୁ ଯାତ୍ରା ଦେଖି ଶୁକ୍ରବାର ସନ୍ଧ୍ୟା ସମୟରେ ନିଜ ଗାଁ କନ୍ଦ୍ରାଭଟାକୁ ଫେରୁଥିବା ସମୟରେ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଘରର ଏକମାତ୍ର ରୋଜଗାରିଆ ମଣିଷର ମୃତ୍ୟୁ ଘଟିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ସ୍ତବ୍ଧ ହୋଇଯାଇଛନ୍ତି ସମ୍ପର୍କୀୟ ପରିଜନ। ଆଖିରୁ ଶୁଖୁନି ଲୁହ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାର ମୃତ୍ୟୁ ହୋଇଛି ସେ ମୂଲ ଲାଗିଲେ ପରିବାର ଚଳେ। ଦିନେ କାମକୁ ନ ଗଲେ ଚଳିବା ମୁସ୍କିଲ। ଘରେ ତାଙ୍କର 3 ମାସର ଗୋଟିଏ କନ୍ୟା ସନ୍ତାନ, ଦୁଇଟି ଭଉଣୀ, ସ୍ତ୍ରୀ ଏବଂ ବୃଦ୍ଧ ବାପା ମା। ସେମାନେ ଚଳିବେ କିପରି? ଏନେଇ ଲାଠୋର ଥାନା କେସ୍ ନମ୍ବର 265/2024ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଲାଠୋର ଏଏସ୍ଆଇ ରୁବ୍ରତ ନାଗ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।